ଅରବିନ୍ଦ ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 594। କାରଣ ସେଠାରେ ହିଁ ଅନ୍ତରାତ୍ମାଙ୍କ ସତ୍ୟ ସୁପ୍ରତିଷ୍ଠିତ ହୋଇ ରହିଛି, ଅବିନଶ୍ୱର ଯଜ୍ଞାଗ୍ନି ପ୍ରଜ୍ୱଳିତ ହୋଇ ରହିଛି। ସେହି କେନ୍ଦ୍ରୀୟ ଯଜ୍ଞକୁଣ୍ଡରେ ସେହି ଅଗ୍ନିଶିଖା ଅନିର୍ବାଣ ଭାବେ ଜଳି ଚାଲିଛି ଏବଂ ସେଠାରେ ମହେଶ୍ୱର ଗୃହପତି ଓ ତାଙ୍କ ସହଧର୍ମିଣୀଙ୍କ ସକାଶେ ଗୃହର ଗୃହରକ୍ଷୀ ଓ ସାକ୍ଷୀ ରୂପୀ ଅଗ୍ନି ପ୍ରଜ୍ୱଳିତ ହେଉଥିଲା, ଯେଉଁଠାରୁ ଦେବତାମାନଙ୍କର ପୂଜାବେଦୀର ଅଗ୍ନି ପ୍ରଜ୍ୱଳିତ ହେଉଥାଏ। ସମସ୍ତେ ତଥାପି ବାଧ୍ୟ ହୋଇ ଅପରିବର୍ତ୍ତିତ ଭାବେ ନିଶ୍ଚଳରେ ଚାଲୁଥିଲେ। ସେହି ବିପରୀତ ଲୋକର କର୍ମ ସବୁ ନିଶ୍ଚଳ ଭାବେ ଚାଲୁଥିଲା। ନଶ୍ୱର ଜୀବ ପଥ ଦେଖାଇ ନେଉଥିଲେ ଏବଂ ସେ ଦେବତା ଓ ଚିନ୍ମୟ ସତ୍ତା ତାଙ୍କୁ ଅନୁସରଣ କରି ଚାଲୁଥିଲେ। ସାବିତ୍ରୀ ସେମାନଙ୍କ ପଛରେ ରହି ବି ସେହି ଯାତ୍ରାର ନେତ୍ରୀ ଓ ସେମାନେ ତାଙ୍କ ସମ୍ମୁଖରେ ରହି ବି ତାଙ୍କ ସଂକଳ୍ପର ଅନୁଗାମୀ ହୋଇ ରହିଥିଲେ। ସେମାନେ ସେହି ଅସ୍ଥିର ପଥ ଦେଇ ସ୍ପଷ୍ଟ ଈଷତ୍ ଉଜ୍ଜ୍ୱଳ କୁହୁଡ଼ିମାଳାର ସାହଚର୍ଯ୍ୟରେ ତାଙ୍କ ଯାତ୍ରାରେ ଅଗ୍ରଗାମୀ ହେବାକୁ ଲାଗିଲେ। କିନ୍ତୁ ସେମାନେ ବର୍ତ୍ତମାନ ସତେଅବା ବିକ୍ଷୁବ୍ଧ ହେଲା ପରି ସାବିତ୍ରୀଙ୍କ ଆତ୍ମାଙ୍କ ନୈକଟ୍ୟରୁ ଦ୍ରୁତତର ଗତିରେ ଖସି ପଳାଇବାକୁ ଲାଗିଲେ। ଏକ ମୁକ୍ତାବର୍ଣ୍ଣୀ ଗୁମ୍ଫା ମଧ୍ୟକୁ ପରୀମାନଙ୍କ ଦ୍ୱାରା ପବନର ରତ୍ନଖଚିତ ପକ୍ଷ ଉପରେ ଚିତ୍ର ବିଚିତ୍ର ଓ ଅନ୍ତରସ୍ଥ ଅଗ୍ନି ପରି ବହନ କରି ଅଣାଯାଇଥିବା ଏକ ସ୍ୱର୍ଗୀୟ ପକ୍ଷୀ ପରି ସାବିତ୍ରୀଙ୍କ ଆତ୍ମା ସେହି ମନ୍ତ୍ରମୁଗ୍ଧ ଛାୟାତଳ ପାର ହୋଇ ଚାଲିଲେ। ସାବିତ୍ରୀ ଓ ସତ୍ୟବାନଙ୍କ ଆଗେ ଆଗେ ମୃତ୍ୟୁ ଦେବତା ଚାଲୁଥିଲେ ଏବଂ ମୃତ୍ୟୁର ଅନ୍ଧକାରାଚ୍ଛନ୍ନ ପୁରୋଭାଗରେ ଏକ ତାରକା ଖସି ଆସୁଥିବାର ଦେଖାଯାଉଥିଲା। ଊର୍ଦ୍ଧ୍ୱରେ ମୃତ୍ୟୁର ଅଦୃଶ୍ୟ ନିୟତିର ତରାଜୁ ଦୋଳାୟମାନ ହେଉଥିଲା। ଏଇଠି ସମାପ୍ତ ହେଲା ତୃତୀୟ ସର୍ଗ। ନମସ୍ତେ।